ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଗଡ୍ ବ୍ଲେସ୍ you. ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ପ୍ରଥମାଷ୍ଟମୀରେ ଆଜି ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି ଖାସ୍ କରିକି। ଆଉ କେମିତି ଲାଗିବ ନିଶ୍ଚିତ ଫୁଲ୍ ଏନ୍ଜୟ କରିବେ। ଆଉ ପ୍ରଥମେ ଲାଇକ୍ କରିନେବେ, ତାପରେ ଭିଡ଼ିଓକୁ ଦେଖିବେ। ଦେଖନ୍ତୁ, ଆଜିର ପ୍ରଥମାଷ୍ଟମୀ ଶାଢ଼ୀ ମୁଁ ପିନ୍ଧି ନେଇଛି। ଆଜିର ଲୁକ୍ ମୁଁ ଦେଖେଇ ନେଉଛି, ଆପଣ ଦେଖି ନିଅନ୍ତୁ। ଏଇଟା ମୋର ପ୍ରଥମାଷ୍ଟମୀ ଶାଢ଼ୀ। ଆଉ ସଜବାଜ ହେଇସାରିକି ବହୁତ ସାରା ଖୁସି ମୁଁ ଆଜି, ଯେହେତୁ ଏ ଶାଢ଼ୀଟା ପିନ୍ଧି ସାରିଛି। ସକାଳୁ ଛୁଆମାନେ ତ ପଢ଼ୁଆ ହେଇଗଲେଣି। ଆଉ ଯାହା ନିତିଦିନ କାମ ଆମର ଚାଲିବା କଥା ହିଁ ଚାଲିଛି। ମୁଁ ଆସିକି ବାଡ଼ିରେ ଆସିକି ଭିଡ଼ିଓଟି ବନାଉଛି। ତ ଆଜିର ଲୁକ୍ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ ଶାଢ଼ୀଟା କେମିତି ଫାଇନାଲ୍ ହେଇଛି।
ଏଇଠି ଦେଖିନିଅନ୍ତୁ, ଝିଅ ଏଇଠି ରହିଲା। ଝିଅର ଲୁକ୍ ଦେଖିନିଅନ୍ତୁ। ଝିଅ ଏଇ ଡ୍ରେସ୍ଟା ପିନ୍ଧିକି ଫାଇନାଲି ପଢ଼ୁଆ ହେଇଗଲା। ତାପରେ ସକାଳର ପୂଜା ଯେମିତି ଆମର ଥାଏ, ତାପରେ ବି ସକାଳର ପୂଜାରେ ବି ଗୋଟେ ଡ୍ରେସ୍ ପିନ୍ଧି ନେଇଛି। ଦେଖନ୍ତୁ କେମିତି ଲାଗୁଛି।
ଆମର ଏଠି ପିଠା ଚାଲିଛି, ବାଡ଼ିରେ ବାଡ଼ିରେ ପୁରା ପତ୍ର, ଗାଁ ସାରା ଖାଇବେ ପିଠା। ଏପଟେ ପିଠା ବସିଛି, ଭାତ ଏଠି ବସିଛି, ଆଉ ଦେଇଦେବା। ଗରମ ପାଣି ନହେଲେ ସେ ଗାଧେଇବେ ଆଉ।
କ'ଣ?
ତାଙ୍କର ପିଠାକୁ ପୁଣି ଦେବେ।
ଭାତ, ଡାଲି, ମିକ୍ସଚର, ଖଟା, କ୍ଷୀରି ସବୁ କରିଦେବେ। ଆଣିବି କି ଷ୍ଟାଣ୍ଡଟା?
ନେଇ ଆସିବ।
ସେ କଦଳୀ ପତ୍ର ଖୋଜିବେ, କଦଳୀ ପତ୍ର।
ଚିଲଉଛୁ କଣ କି? ଉପରେ ପକେଇ ଦଉନା, ମୁଣ୍ଡ ଉପରେ, ମୁଣ୍ଡ ଉପରେ ପକେଇ ଦିଅ। ହଁ, ସେ ବହୁତ ଖସି।
ଚଉଡ଼ା ପାଖରେ ଚଉଠା।
ଏଠି ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ସକାଳରେ ଯେଉଁ ବନ୍ଦା ଯାଇଥାଏ, ଆଜି ପଢ଼ୁଆ କରାଯାଇଥାଏ ପିଲାମାନଙ୍କୁ। ଏଇଠି ଦେଖନ୍ତୁ, ଆମ ଶାଶୁ ତ ନା ନଥିଲେ ଯେ ଇଏ ହେଉଛନ୍ତି ଆମର ବୋଉ, ଛୁଆମାନଙ୍କର ବି ବୋଉ, ଆମର ବି ବୋଉ, ସମସ୍ତଙ୍କର ବୋଉ ଇଏ। ଆଉ ସେ ଆସିକି ଦେଖନ୍ତୁ, ଏଠି ଛୁଆଙ୍କୁ ବନ୍ଦେଇ ନେଉଛନ୍ତି ପୁରା। ସକାଳେ ଆମର ତ ଯେମିତି କଳସ ବସାଯାଇଛି, ଚଉରା ପାଖରେ ଯେମିତି ଛୁଆଙ୍କୁ ପୂଜା କରାଯାଏ, ବନ୍ଦାଯାଏ, ଯେମିତି ଆମର ନୀତି ନିୟମ ଆମର ଯେମିତି ବି ଆମ ଘରେ ଥିଲା, ସେମିତି ଆମର ବନ୍ଦାଯାଏ।
ତା ଚେନ୍ଟା ପକେଇଲୁ ନା, ମୁଁ ପକେଇ ଦଉଛି। ହଁ, ହେଲା, ପକେଇ ଦଉନ, କଣ ଛୋଟ ଛୁଆ ହେଇଛି।
ଆଉ ଏଇଠି ପୁଅ ନାହିଁ, ପୁଅ ତ ଫାଇନାଲି ମାମୁଁ ଘରେ ଥିଲା। ଏଇଠି ଝିଅ ଆଉ ଆମର କୁନି ପୁଅ ଏଇଠି ବନ୍ଧା ହେଉଛନ୍ତି। ଫାଇନାଲି ଦେଖନ୍ତୁ, ଆମର ଅଷ୍ଟମୀରେ ତ ଯେମିତି ଯାହା ହଉ ଆମେ ସବୁ ନୀତି ନିୟମ ଯାହା ବି ଥିଲା ଆମର ସବୁ ସରିଯାଇଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଝିଅର ଲୁକ୍, ଝିଅର ଡ୍ରେସ୍ ତ ସବୁ ଆପଣମାନଙ୍କ ସହିତ ସେୟାର କରିନଥିଲି, କେମିତି ଥିଲା ନିଶ୍ଚିତ ଜଣାଇବେ। ଆଉ ମୋ ଶାଢ଼ୀ ବି କେମିତି ହେଇଛି ନିଶ୍ଚିତ ଜଣାଇବେ। ରଖୁଛି, bye bye, tata, love you all.